ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପେଟ୍ରୋଲ ପମ୍ପ ଠାରେ ବ୍ଲକ କଂଗ୍ରେସ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଏକ ଧାରଣା ସଭା କଂଗ୍ରେସ କ୍ଲବ ସଭାପତି ଶ୍ରୀଯୁକ୍ତ ଜ୍ୟୋତି ରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଦେଖିବାକୁ ମିଳିଥିଲା। ଏଠାରେ ଖବର ସଂଗ୍ରହ ବେଳେ ଆମେ କଂଗ୍ରେସ ନେତାଙ୍କ ସମେତ ପେଟ୍ରୋଲ ଗ୍ରାହକ ଓ ଉପସ୍ଥିତ ଥିବା ପମ୍ପ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେଇଥିଲୁ। ମାତ୍ର ମ୍ୟାନେଜରଙ୍କ ପ୍ରତିକ୍ରିୟା ଆମକୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଲାଗିଲା। ତାଙ୍କ ପ୍ରତିକ୍ରିୟାରେ ପେଟ୍ରୋଲ ଓ ଡିଜେଲ ତାଙ୍କ ପେଟ୍ରୋଲ ପମ୍ପ ପାଖ ଅଞ୍ଚଳରେ ଲିଟର ପିଛା 5 ଟଙ୍କାରୁ 10 ଟଙ୍କା କମ୍ ଦରରେ ମିଳୁଥିବା କଥା ଅଭିଯୋଗ କରିଥିଲେ।
ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ନାଁ ବାସୁଦେବ ପଣ୍ଡା। ମୁଁ ଗରଦପୁର ଇଣ୍ଡିଆନ୍ ଅଏଲର କିଷାନ ସେବା କେନ୍ଦ୍ରରୁ କହୁଛି, ମ୍ୟାନେଜର ହିସାବରେ।
ଆଜ୍ଞା, ବାସୁଦେବ, କହିବେ ଯେ ଆପଣଙ୍କର ଏ ଯୋଉ ପେଟ୍ରୋଲ ଦର ବାରମ୍ବାର ବୃଦ୍ଧି ବିରୋଧରେ କଂଗ୍ରେସ ବର୍ତ୍ତମାନ ଆପଣଙ୍କ ପେଟ୍ରୋଲ ସାମ୍ନା ବାହାରେ ଗୋଟେ ପ୍ରତିବାଦ ସଭା କରୁଛନ୍ତି ଏବଂ ଆମେ ମଧ୍ୟ ଲକ୍ଷ୍ୟ କରୁଛୁ ଏ ଦରଦାମ ବୃଦ୍ଧି ଅହେତୁକ ଭାବେ ବଢି ଚାଲିଛି କିଛି ଦିନ ହେବ। ଏହା ଦ୍ୱାରା ଆପଣଙ୍କର ଏଇ ଯୋଉ ବ୍ୟବସାୟ କିଛି ବାଧାପ୍ରାପ୍ତ ହେଉଛି କି?
ନିଶ୍ଚିତ ବାଧାପ୍ରାପ୍ତ ହେଉଛି। ରେଟ୍ ବଢ଼ିଲା ପରେ ଲୋକମାନେ ଯିଏ 100 ଟଙ୍କା ତେଲ ପକେଇବା କଥା, ସେ 50 ଟଙ୍କା, 60 ଟଙ୍କା ତେଲ ପକେଇକି ଗୁଜୁରାଣ ମେଣ୍ଟାଉଛନ୍ତି। ପ୍ଲସ୍ ଗାଡ଼ି ବି ଘରୁ ବାହାର କରୁନାହାନ୍ତି। ଦରକାର ପଡ଼ିଲେ ଚାଲିକିରି ହାଟ ବଜାର ଆସୁଛନ୍ତି, କିନ୍ତୁ ତେଲ ପକେଇବା ପାଇଁ ଗାଡ଼ି ବାହାର କରୁନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ବେପାର ଆମର କମିବାର କାରଣ ଏ ଯୋଉ କଟା ତେଲ ବାହାର ଗାଡ଼ି ସବୁ, ବଡ଼ ବଡ଼ ଗାଡ଼ି ସବୁ କାଟିକି ତେଲ ସବୁ ବିକୁଛନ୍ତି। ଲୋକାଲ ମାର୍କେଟରେ 5 ଟଙ୍କା, 10 ଟଙ୍କା କମରେ ବିକ୍ରି ହେଉଛି। ଆମର ସେ ଦୃଷ୍ଟିରୁ ବି ଆମର ତେଲ ବେପାରୀ ବହୁତ କମିଯାଇଛି।
ମାନେ ବୁଝିହେଲାନି, କଟା ତେଲ ଅର୍ଥ କଣ?
ଯୋଉ ଗାଡ଼ି ସବୁ ବାହାରକୁ ଯାଉଛି, ତେଲ ଟ୍ୟାଙ୍କର ସବୁ, ସେମାନେ ଚୋରା ତେଲ ଆଣିକିରି ଲୋକାଲ ମାର୍କେଟରେ ବିକୁଛନ୍ତି ଖୋଲାରେ।
ତାମାନେ ଆପଣ କହୁଛନ୍ତି ଟ୍ୟାଙ୍କରରୁ ଯେତେବେଳେ ଏଠିକି ତେଲ ଆସେ, ତା ପୂର୍ବରୁ ବାଟରେ ଏଇଟା ଚୋରି ହଉଛି?
ହଁ, ବାଟରେ ଚୋରି ହେଉଛି।
କୋଉ କୋଉ ଜାଗାରେ ହଉଛି ଆପଣଙ୍କ ଆପଣ ଜାଣିବାରେ?
ଏ ବଡ଼ପାଳ, ହଲିଆଳ, ଏଇ ସବୁ ସିଆଡ଼େ ସବୁ ହଉଛି। ଆଉ କେନ୍ଦ୍ରାପଡ଼ା, ଏଇ ସବୁ ସବୁ।
ୟା ଦ୍ୱାରା ଆପଣଙ୍କ ପ୍ରଭାବ ହଉଛି, ଆପଣ କଣ ପ୍ରଭାବିତ ହଉଛନ୍ତି ଆପଣ?
ସେ ତେଲ ଗୁଡ଼ାକ ଆ ଭିତରୁ ପଶି ଯାଉଛି, 5 ଟଙ୍କା, 10 ଟଙ୍କା କମରେ ବିକ୍ରି ହେଉଛି। ତେଣୁ ଆମର ଏଇଠି ଉଚା ରେଟ୍ରେ କିଏ ନେବ?
ଓ, ଆପଣଙ୍କର ଧାର୍ଯ୍ୟ ପଇସା ଠାରୁ କମରେ ମଧ୍ୟ ସେ ମିଳୁଛି ଏଠି ପେଟ୍ରୋଲ। ଆଉ ତାହା କଣ ମାନେ ବିଶୁଦ୍ଧ ପେଟ୍ରୋଲ ନା? ଆଜ୍ଞା, ଆପଣ ପରିଚୟ ଦେବେ।
ସଂଗ୍ରାମ କେଶରୀ ପୃଷ୍ଟି, ପୂର୍ବତନ ଯୁବ କଂଗ୍ରେସ ସଭାପତି, ପାଟକୁରା।
ସଂଗ୍ରାମ ବାବୁ, କହିବେ, ଆପଣ ଆଜି ଗରଦପୁର ପେଟ୍ରୋଲ ପମ୍ପ ସାମ୍ନାରେ ଗଣଧାରଣାରେ ବସିବାର ଆମେ ଦେଖୁଛୁ, ବିକ୍ଷୋଭ ମଧ୍ୟ ଲେଖା ହେଇଛି। ଆପଣଙ୍କ ଧାରଣା କଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଏବଂ କଣ ଆପଣଙ୍କ ଦାବି ରହିବ?
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଅହେତୁକ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁ ଅହେତୁକ ଭାବରେ ଦର ବୃଦ୍ଧି କରିଛନ୍ତି, ସାଧାରଣ ଗରିବ ଲୋକ ଗାଡ଼ିରେ ଟିକେ ପେଟ୍ରୋଲ ପକାଇ ପାରୁନି। ଚାଷୀ ଆଜି ଟ୍ରାକ୍ଟରରେ ଯଦି ହଳ କରିବାକୁ ଚାହୁଁଛି, ବର୍ତ୍ତମାନ ଟ୍ରାକ୍ଟର ବାଲା ଘଣ୍ଟାକୁ 2500 ଟଙ୍କା କହିଲେଣି। ତେଣୁ ଚାଷୀ ମରଣ ନୀତି ସରକାରଙ୍କୁ ହଟେଇବା ପାଇଁ, ଆମର ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ପ୍ରତ୍ୟାହାର କରିବା ପାଇଁ ଆଜି ଆମେ ସାରା ଓଡ଼ିଶାରେ ସବୁ ଗ୍ୟାସ୍ ଏବଂ ସବୁ ପେଟ୍ରୋଲ ଟାଙ୍କି ସାମ୍ନାରେ ଗଣଧାରଣାରେ କଂଗ୍ରେସ କର୍ମୀମାନେ ସମୂହ ଭାବରେ ବସିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ କଣ କହିଲେ?
ନା, ଖଗେଶ୍ୱର ଦାସ।
ଆପଣ ଆଜି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଥିଲେ, ଗରଦପୁର ପେଟ୍ରୋଲ ପମ୍ପରେ। କଣ ଆପଣ କେତେ ରେଟ୍ ପଡ଼ିଲା? କଣ ଆଜି ପ୍ରତିବାଦ ବି ବସିଛି, କଂଗ୍ରେସ ତାର ପ୍ରତିବାଦ ଧାରଣାରେ ବସିଛନ୍ତି ଆପଣଙ୍କ ଏଇ ପେଟ୍ରୋଲ ପମ୍ପ ସାମ୍ନାରେ।
ରେଟ୍ ସାର୍ ସବୁଦିନ ତ 10 ଟଙ୍କା, 5 ଟଙ୍କା ଏମିତି ବଢ଼ୁଛି। ଏମିତି ବାଧୁଛି ବହୁତ। ହାଟ ବାଟ କରିବା ପାଇଁ ଅସୁବିଧା, ଯେଉଁ ଲକଡାଉନ୍ ଟାଇମ୍। ତେଣୁ ସବୁ ବର୍ଷ ଏମିତି ପ୍ରକାର କରାଯାଉଛି ଆଉ ବାଧୁଛି ବହୁତ ଆମକୁ। ରାସ୍ତାଘାଟ ବୁଲିବା ପାଇଁ ଅସୁବିଧା ହେଉଛି। ତେଣୁ ଗାଡ଼ି ରଖି ସାଇକେଲ ଚଳିବୁ ଆଣିକି।
ଆମର ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ଏହି ତେଲ ସବୁ ହଳଦିଆଗଡ଼ା ବଡ଼ପାଳଠାରେ ଟ୍ୟାଙ୍କରରୁ ଚୋରା ଭାବେ ତାଙ୍କ ଏରିଆକୁ ଆସୁଥିବା କଥା ସେ ମଧ୍ୟ ଅଭିଯୋଗ କରିଛନ୍ତି, ଯାହାଫଳରେ ପେଟ୍ରୋଲ ପମ୍ପ ବ୍ୟବସାୟ ବାଧାପ୍ରାପ୍ତ ହେଉଛି। ଯଦି ପମ୍ପ ମ୍ୟାନେଜରଙ୍କ ଅଭିଯୋଗ ସତ ହୋଇଥାଏ, ତେବେ ମାର୍ଶାଘାଇ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ସଂଲଗ୍ନ ହଳଦିଆଗଡ଼ା ଓ ବଡ଼ପାଳ ଗଡ଼ାରେ ଟ୍ୟାଙ୍କରରୁ ଚୋରା ପେଟ୍ରୋଲ କଟାଯାଉଥିବା ସମୟରେ ମାର୍ଶାଘାଇ ପୋଲିସ ନୀରବ କାହିଁକି? ଆମେ ଏ ଦିଗରେ ତୀକ୍ଷ୍ଣ ନଜର ରଖିବା ସହିତ ଗରଦପୁର ଅଞ୍ଚଳରେ ଚୋରା ପେଟ୍ରୋଲ ଡିଜେଲ କାରବାର ବିଷୟରେ ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କ ଏହି ଅଭିଯୋଗର ସତ୍ୟତା ଉପରୁ ଖୁବ୍ ଶୀଘ୍ର ପରଦା ଉଠାଇବାକୁ ଚେଷ୍ଟା କରିବୁ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।